ରାଜଧାନୀ ଭୁବନେଶ୍ୱର ହେଲା କଣ୍ଟେନମେଣ୍ଟ ମୁକ୍ତ। ବମିଖାଲ, ସତ୍ୟନଗର, ସୂର୍ଯ୍ୟନଗରରୁ ଉଠିଲା କଟକଣା। କଣ୍ଟେନମେଣ୍ଟ ଉଠାଇବା ନେଇ ବିଏମ୍ସି ପକ୍ଷରୁ ଘୋଷଣା କରାଯାଇଛି। କଣ୍ଟେନମେଣ୍ଟ ଉଠିଥିଲେ ମଧ୍ୟ ଏହି ଅଞ୍ଚଳରେ ବଳବତ୍ତର ରହିବ ଲକଡାଉନ। ପୂର୍ବରୁ ଯଦୁପୁର ଓ ସୁନ୍ଦରପଦାରୁ କଣ୍ଟେନମେଣ୍ଟ ହଟିଥିଲା। କଣ୍ଟେନମେଣ୍ଟ ଉଠିଲେ ମଧ୍ୟ 7 ଦିନ ଯାଏ ଆକ୍ଟିଭ ସର୍ଭେଲାନ୍ସ ଜାରି ରହିବ। ଭୁବନେଶ୍ୱରରେ ସର୍ବାଧିକ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଥିଲା। ରାଜ୍ୟର ପଞ୍ଚମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଭୁବନେଶ୍ୱର ସୂର୍ଯ୍ୟନଗର ଅଞ୍ଚଳରୁ। ଏପ୍ରିଲ 2ରେ କରୋନା ଆକ୍ରାନ୍ତଙ୍କ ନାଁ ଓ ଠିକଣାକୁ ସାର୍ବଜନୀନ କରାଯିବା ସହ ସେ ରହୁଥିବା ଅଞ୍ଚଳକୁ ସିଲ୍ କରିଥିଲା ବିଏମ୍ସି। ଏପ୍ରିଲ 3ରେ ଗୋଟିଏ ଦିନରେ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଭୁବନେଶ୍ୱର ମହାନଗର ନିଗମ ବମିଖାଲ ଅଞ୍ଚଳକୁ ସିଲ୍ କରିଥିଲା। ସେପରି କରୋନା ଆକ୍ରାନ୍ତ ଚିହ୍ନଟ ପରେ ଏପ୍ରିଲ 7ରେ ସତ୍ୟନଗରକୁ ପ୍ରତିବନ୍ଧିତ ଅଞ୍ଚଳ ଭାବେ ଘୋଷଣା କରାଯାଇଥିଲା।